ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଗତକାଲି ୨ଦିନିଆ ମୟୁରଭଞ୍ଜ ଗସ୍ତରେ ଆସିଥିଲେ। ସେ ପ୍ରଥମେ ବାରିପଦା ଆସି ଶହୀଦ ସ୍ମୃତି ଭବନରେ ସାନ୍ତାଳୀ ଲେଖକ କାର୍ଯ୍ୟକ୍ରମ ସାରି କୁଳିଅଣା ସ୍ଥିତ ପାଣିଜିଆ ଏକଲବ୍ୟ ମଡେଲ ସ୍କୁଲର ଶୁଭ ଲୋକାର୍ପଣ କରିଥିଲେ। ଏଥିସହ ଆଦିବାସୀ ପାରମ୍ପରିକ ନୃତ୍ୟ ବେଶ୍ ମନମୋହିଥିଲା। ଅଞ୍ଚଳବାସୀ ନିଜ ରାଷ୍ଟ୍ରପତିଙ୍କୁ ପାଖରେ ପାଇ ବହୁ ଖୁସି ଥିବା ଦେଖିବାକୁ ମିଳିଥିଲା। ଏହାସହ ଉକ୍ତ ଉଦ୍ଘାଟନୀ ଉତ୍ସବରେ ରାଷ୍ଟ୍ରପତିଙ୍କ ସହ ମାନ୍ୟବର ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ରାଜସ୍ୱ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିଲେ।
ଯଦି ସ୍ୱାଧୀନତାର 75 ବର୍ଷ ଭିତରେ କେହି ଯଦି ଆଦିବାସୀମାନଙ୍କର କଥା ଚିନ୍ତା କରିଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସ୍ୱତନ୍ତ୍ର ଭାବରେ ଆଦିବାସୀମାନଙ୍କର ବିକାଶ ପାଇଁ ଗୋଟେ ମନ୍ତ୍ରଣାଳୟ ଖୋଲିଲେ ଏବଂ ସେଇ ଦିନଠୁ ଆଦିବାସୀମାନଙ୍କର ବିକାଶର ଗୋଟେ ରାସ୍ତା ଫିଟିଲା। ଅର୍ଥାତ୍ ସେତେବେଳେ ତାଙ୍କର ଗାଁରେ କ'ଣ ହେବ, ଶିକ୍ଷା କ୍ଷେତ୍ରରେ କ'ଣ ହେବ, ତାଙ୍କର ଅର୍ଥନୈତିକର ବିକାଶ କେମିତି ହେବ, ଏଇ ପ୍ରକାର ବିକାଶର ଧାରା ସେତେବେଳେ ଗୋଟେ ଛୁଟିଥିଲା। ତାପରେ 2014 ମସିହାରେ ପ୍ରଧାନମନ୍ତ୍ରୀ ଯେତେବେଳେ ଯଶସ୍ୱୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ଏ ଯେଉଁ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ତାର କାରଣ ହେଉଛି ଆଦିବାସୀ ପିଲାମାନେ ଯେତେ ପର୍ଯ୍ୟନ୍ତ ଗୁଣାତ୍ମକ ମାନର ଶିକ୍ଷା ତାଙ୍କ ପାଖରେ ପହଞ୍ଚିନି, ଅର୍ଥାତ୍ କ୍ୱାଲିଟି ଏଜୁକେସନ୍ ଯାହାକୁ ଆମେ କହୁଛେ, ଇଂଲିଶ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ର ପାଠ ସେମାନେ ପଢ଼ିନାହାନ୍ତି, ସେତେ ପର୍ଯ୍ୟନ୍ତ ସେମାନେ ଆଗକୁ ଯାଇପାରିବେ ନାହିଁ। ସେଇଥିପାଇଁ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ରଚନା କରାଗଲା। ଏବଂ ସେତେବେଳେ ଯଦି ଆମେ କହିବା, ଓଡ଼ିଶାରେ ମାତ୍ର 27ଟା ଥିଲା, ଏବେ 87ଟା ଆଉ ଏକ୍ସଟ୍ରା ଆମକୁ ଦିଆହେଇଛି। ଟୋଟାଲ ଓଡ଼ିଶା ପ୍ରଦେଶରେ 114 ଯେତେବେଳେ ହେବା ପାଇଁ ଯାଉଛି, ସେତେବେଳେ ମୟୂରଭଞ୍ଜରେ ପୁରୁଣା 4 ଏବଂ ନୂଆ 19ଟି, 19 ବ୍ଲକରେ ଅଲରେଡ଼ି କାମ ଷ୍ଟାର୍ଟ ହେଇଛି। ସେ ଭିତରେ ଏଇଟା ଯେହେତୁ ସମ୍ପୂର୍ଣ୍ଣ ହେଇଯାଇଥିଲା, ଆଉ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ୱାର୍ଡ଼ ଦେଇଥିଲି ଯେ ରାଷ୍ଟ୍ରପତିଙ୍କର କର କମଳରେ ଆମେ ଗୋଟେ ଦୁଇଟା ଏକଲବ୍ୟ ମଡ଼େଲ ସ୍କୁଲର ଉଦ୍ଘାଟନ କରାଇବା।
ଆଜି ମୟୂରଭଞ୍ଜ ଜିଲ୍ଲାର ଗର୍ବ ଏବଂ ଗୌରବ, ଯିଏକି ଆମର ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାର ଧୂଳି ମାଟି ଅତି ସାଧାରଣ ପରିବାରର ଜଣେ ଝିଅ ଆଜି ରାଷ୍ଟ୍ରପତି ପଦରେ ଅଳଙ୍କୃତ ହେଇକରି ଆଜି ଆମର ଗର୍ବ ଏବଂ ସମ୍ମାନ ବଢ଼େଇ ବୃଦ୍ଧି କରୁଛନ୍ତି। ସେଥିପାଇଁ ଆମେ ଗର୍ବିତ। ଏବଂ ଯାହା ବି ହେଉ, ଆମର ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷାର ପ୍ରସାର ଏବଂ ତା'ର ଅର୍ଥନୈତିକ ଦୁର୍ବଳ ଅବସ୍ଥାରେ ଥିବା ଯେଉଁ ଭାଇମାନଙ୍କର ପିଲାମାନେ କିଭଳି ଭାବରେ ଉଚ୍ଚଶିକ୍ଷିତ ହୋଇପାରିବେ ଏବଂ ମେଧାବୀ ଛାତ୍ର ତିଆରି ହୋଇପାରିବେ, ସେ ଦୃଷ୍ଟିକୋଣରୁ ଯେଉଁ ଆମର କେନ୍ଦ୍ର ସରକାର ଏକଲବ୍ୟ ବିଦ୍ୟାଳୟ ଆମର ଜିଲ୍ଲାର ବିଭିନ୍ନ ବ୍ଲକରେ ଯେଉଁ ପ୍ରତିଷ୍ଠା ଇଏ କରିବା ପାଇଁ, ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇକରି ତା'ର ଶୁଭାରମ୍ଭ ଆଜି ହେବା ପାଇଁ ଯାଉଛି। ଏଇଥିପାଇଁ କହିବି, ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଏକଲବ୍ୟ ସ୍କୁଲ ବିଭିନ୍ନ ବ୍ଲକରେ ତିଆରି ହେବା ପାଇଁ ଯାଉଛି।
ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମର ପରିସମାପ୍ତି ପରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନିଜ ମାଟି ପାହାଡ଼ପୁରକୁ ଫେରିଯାଇଥିଲେ।
ଆଜିକା ଦିନଟା ତ ଗୋଟେ ଅବିସ୍ମରଣୀୟ ଦିନ ଆଜ୍ଞା। ଏ ଦିନ କେବେ ଆଉ ଭବିଷ୍ୟତରେ ଆମ ପାଇଁ ଆସିବ କି ନାହିଁ ଆମେ ଜାଣିପାରୁନି। ଏ ଯୋଉ ମୟୂରଭଞ୍ଜ ମାଟି, ଏ ଭାରତ ବର୍ଷରେ ଆଜି ଏତେ ମାତ୍ରାରେ ବିଦିତ ହେବ ଆମେ କଳ୍ପନା ବାହାରେ ଥିଲୁ। ଏବଂ ଏଇ ମାଟିରେ ଜଣେ ଝିଅ, ସୁଦକ୍ଷ ଝିଅ, ସିଏ ଆମର ଭଉଣୀ ବି ଥିଲେ। ସିଏ ଆମ ସାଙ୍ଗେ ଆମ ଗହଣରେ ଅନେକ ଦିନ ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ବସବାସ ବି କରିଛନ୍ତି। ଯେତେବେଳେ ରାଜନୈତିକ ଜୀବନ କଟେଇଛନ୍ତି, ଆମ ସହିତ କଟେଇଥିଲେ। ଆଜି ଖୁସି ଲାଗୁଛି, ସିଏ ଆଜି ଆମ ମୟୂରଭଞ୍ଜ ମାଟିକୁ ଆମକୁ ଭାରତବର୍ଷର ଏକ ନମ୍ବର ବ୍ୟକ୍ତି ହିସାବରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ଆଜି ଆମ ଖୁସିରେ ଆମ ଛାତି ଫାଟି ପଡୁଛି ଏବଂ ଆମକୁ ବିଭିନ୍ନ ପ୍ରକଳ୍ପର ଯୋଉ ଶୁଭାରମ୍ଭ ଦେଇଛନ୍ତି ଏବଂ ଆଜି ମଧ୍ୟ ଏପରି ଏକ ଅନୁଷ୍ଠାନକୁ ଶୁଭାରମ୍ଭ ଦେବା ପାଇଁ ଆସିଛନ୍ତି, ଯୋଉ ଅନୁଷ୍ଠାନ ଏକ ମନ୍ଦିର।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।